ଯୋଉ ସୁଲସୁଲିଆ ପବନ ବାଜୁଥିବ, ଘାସ ଲାଗୁଥିବ, ତ ନଘା ଲାଗୁଛି। ମୁଁ ଶୋଇଥିଲି ହେଲା, ମତେ କହିଲା ଟିକେ ବାହାରକୁ ଆ ବୋଲି। ମୁଁ ବୁଲି ପଡୁଛି, ବୁଲି ପଡୁଛି, ମାରିଦିଅ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜି ବ୍ଲଗଟା ପୁରା ସକାଳ, ଏଇନା କେତେଟା ବାଜିଛି? 7ଟା ହେଇଛି। ତ ହଠାତ୍ ମୁଁ ଶୋଇଥିଲି, ମୋତେ ଏଇ ନଣ୍ଡା ଫୋନ୍ କଲା, କହିଲା କି ଭାଇ ଟିକେ ତଳକୁ ଆସ, ଚା ପିଇକି ଆସିବା, ଡଙ୍ଗା ବସିବା, ଚା ପିଇକି ଆସିବା। ମୁଁ ପୁରା ଗଞ୍ଜି ଫଞ୍ଜି ପିନ୍ଧିକି ଆସିଲି। ହଁ, ଏଇଠି ତ ଯିବା, ଚା ପିଇକି ଆସିବା। ଆଉ ଏଇଠି କହିକି ଇଏ ବାବୁ ଆଉ ଇଏ ବାବୁ ଆଉ ଇଏ ବାବୁ ମୋତେ ନେଇକି ପଳେଇ ଆସିଲେ ପୁରୀ। ହଁ ଆଜ୍ଞା, ଠିକ ଶୁଣିଲେ, ପୁରୀ। ପୁରୀ ଆସିକି ନା ଏଇନା ପଇଡ଼
ଚାହା ବଦଳରେ ଆମେ ପଇଡ଼ ପାଣି ଦେଇଛୁ, କିଛି ଖରାପ କରୁଛୁ?
ଆରେ ଚା ବଦଳରେ ପଇଡ଼ ପାଣି ଦେଇଦେଲେ, ଏଇଭଳିଆ ଅବସ୍ଥାରେ ଟିକେ ଆଗରୁ କିଛି କହିଥାନ୍ତେ, ତାହେଲେ ବାହାରିଥାନ୍ତେ ନା। ଏ ଦେଖୁନ କି ପଇଡ଼ ସେ କାଟୁଛି, ଦେଖୁନୁ।
ଚଳିବ।
ଆରେ ଦେଇଦେବା କିରି ପଇଡ଼ ଦୋକାନ ଗୋଟେ ହଂସପାଲରେ?
ହଁ, ଦେଇଦେବା।
ଠିକ ଅଛି। ତ ଏଇନା ଟିକେ ପଇଡ଼ ପିଇଦବା। ଏଇଟା ଆକ୍ଚୁଆଲି ଲିଟୁ ଭାଇର ଘର, ଗାଁ। ତ ତା ଗାଁରୁ ପଇଡ଼ ପାଣିରୁ ଷ୍ଟାର୍ଟ ହେଲା ବ୍ଲଗଟା। ତ ଗାଁରେ ଷ୍ଟ୍ର ଫ୍ର ତ କିଛି ମିଳିବନି, ତ ଏଇଟା ମୁହଁ ଲଗେଇ ପିଇବାର ମଜା କିଛି ଅଲଗା। ମୁହଁ ଲଗେଇ ପିଇଦିଅ, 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 ପିଇଦିଅ। ମେରି ଜାନ। ତ ଆମର ପଇଡ଼ ଖିଆ ସରିଗଲା, ପଇଡ଼ ଖିଆ, ପଇଡ଼ ପିଆ ସବୁ ସରିଗଲା। ଏବେ କୁଆଡ଼େ ଯିବା?
ଏବେ କୋଣାର୍କ ଯିବା, କୋଣାର୍କରୁ
କୋଣାର୍କ ଯିବା, ତାପରେ ଡାଇରେକ୍ଟ ଭୁବନେଶ୍ୱର ବାହାରି ଯିବା। ମାନେ ଅଚାନକ ସେ ପ୍ଲାନ୍ ହେଇଚାଲା, ସେମିତି କିଛି ବି ନାହିଁ। କଦଳୀ ଖାଉଛୁ ଦେଖନ୍ତୁ। ସୁଜି ଖାଇ ବୁଝି ଯାଅ, କଦଳୀ ଖାଇ ବଦଳି ଯାଅ। ଇଏ କଣ କରୁଛନ୍ତି ଏଠି? ହଉ, ଆମେ ବାହାରିବା, ଲେଟ୍ ହେଇଗଲାଣି, ବାହାରିବା, ଯାଇକିନା ସେଠି ଟିକେ ବୁଲାବୁଲି କରି ବାହାରିବା। ଡ୍ରାଇଭର, ଗାଡ଼ି ବାହାର କର, ଗାଡ଼ି ବାହାର କର, ଗାଡ଼ି ବାହାର କର, ଡ୍ରାଇଭର।
ଡ୍ରମ୍ ଲୋଡ କରିଦେବ କଣ?
ଡ୍ରାଇଭର, କଣ ଲୋଡ କରିଦବ?
ତୁ ଏକ ଡ୍ରମ୍ ଲୋଡ କରିଦବ।
କ୍ଷୀରଟି ସେଟା ଗୋଟେ ଡ୍ରମ୍ ନେଇଯିବା। ହଁ, ଗୋଟେ ଡ୍ରମ୍ ନେଇଯିବା।
ବର୍ତ୍ତମାନ
ଆମେ ଭିଲିଆନ କଣ କି ମାନେ ବହୁତ ପରିଶ୍ରମ କରିକି ୱିକ୍ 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 ଲାଗୁଛି ହେଲା ତ।
ପାଇଁ ଗୋଟେ କ୍ଷୀର ଡ୍ରମ୍ଟା ନେଇଗଲେ, ଷ୍ଟ୍ରଟେ ପକେଇକି ଆଣିକି ଆସିବୁ, ଦିଟା ଖଣ୍ଡେ ଷ୍ଟ୍ର ସେ ପିଇକି ଲାଗେ। ଆରେ ହଁ, ସେଇ ଯୋଉ ପାଇପ୍,
ମଟର ପାଇପ୍ ଲଗେଇଦେବା। ଚାଲ, ଆଉ ରହିଲ କାଇଁ? ଆସ ଆସ।
ମୁଁ ଭୁଲ ପଡୁଛି, ଭୁଲ ପଡୁଛି, ମାରିଦିଅ।
ଗାଁର କ୍ଲାଇମେଟଟା ଦେଖ, ମଜା ଲାଗୁଛି ସିରିୟସଲି। ହଁ, ଡାଙ୍କୁ ଯିବା ଅଲଗା ପ୍ରକାର ପୁରା।
ଆରେ ଓବିୟସଲି ଫିଲିଙ୍ଗସ୍ ଆସିବ ଏଠି। ଏଠି ଦେଖେ, ଏଠି ଆମେ ଗାଡ଼ିଆରେ ଦେଖ, ଟାଉନରେ ଆମେ ସବୁ ନଦୀରେ ଡଙ୍ଗା ଭସଉଛେ। କିନ୍ତୁ ନଦୀରେ ଡଙ୍ଗା ଭସେଇବା ଆଉ ଗାଁରେ ଗୋଟେ ପୋଖରୀରେ
ହଁ, ଗାଡ଼ିଆ ଯୋଉ କହୁଛନ୍ତି, ହଁ, ଗାଡ଼ିଆରେ ଡଙ୍ଗା ବସିବା, ସେଟା ମଜା ଅଲଗା।
ପୁରା ଫିଲିଙ୍ଗସ୍ ଅଲଗା, ପୁରା ବି ଅଲଗା, ପୁରା ଡିଫରେନ୍ସ।
ଗାଁର ଲୋକମାନେ।
ଗାଁର ଲୋକମାନଙ୍କ ବିଷୟରେ ଗୋଟେ କଥା କହିବି। ଦେଖ, ଭୁବନେଶ୍ୱରରେ ଜଣେ ସପୋଜ, ଭୁବନେଶ୍ୱରରେ ତ ଗୋଟେ ବାପା ମା ତାଙ୍କ ଛୁଆଙ୍କୁ ଟାଇମ ଦଉନାହାନ୍ତି। ଏଠି ତୁ
ଏଠି ସାଙ୍ଗରେ ବସିକି ଖାଇବେ, ସାଙ୍ଗରେ ସବୁ କରିବେ, ପିଣ୍ଡାରେ ବସିବେ ସକାଳୁ ଉଠିକି, ସେଇ ଜିନିଷଟା ମଜା ଲାଗେ।
ଗାଁରେ ଏକତା, ଆକ୍ଚୁଆଲି ଯୋଉ ଏକତା
ଗାଁରେ କୁହନ୍ତି ନା, ସମସ୍ତେ ଭାଇ ଭାଇ, ମାନେ ସାଇଡ ଘର ବି ସିଏ ଭାଇ ହେଇଥିବ, ଦାଦା ହେଇଥିବ, ସେଇ ଜିନିଷଟା। ମାନେ ଟାଉନରେ ଯଦି ତମେ ମରିଯିବ ବି କେହି ଆସିବେନି, ହଁ ସୀତା ଘରେ ପଡିକି ମରୁ, କିନ୍ତୁ ଏଠି ପୁରା ଗାଁଟା ଉଠିକି ପଳେଇ ଆସିବେ।
ଯେତେବେଳେ ବି ଗାଁ ଲୋକେସନକୁ ଆସେ, ତ ପୁରା ମାନେ
ମାନେ ନେଚର ସହିତ ତମେ କନେକ୍ଟ ହେଇଯିବ ଗାଁକୁ ଆସିଲେ।
ଆଉ ଗୋଟେ ଜିନିଷ, ଯୋଉ ଟାଉନରୁ ଟିକେ ଦୂରେଇ ଯିବ, ପୁରା ଗାଁକୁ ପଳେଇ ଆସିବୁ, ତା ଫିଲିଙ୍ଗସ୍ ପୁରା ନିଆରା।
କିଛି ଅଲଗା। ହଁ, ତାର ପାଣି ପବନ ହାୱା, ଗାଁ କୁହନ୍ତିନି, ଗାଁ ଗାଁ। ହଉ, ଆମେ ଟିକେ କୋଣାର୍କ ଟିକେ ବାହାରି ଯିବା, କୋଣାର୍କ ଟିକେ ବୁଲିକି ମ୍ୟାରିନ୍ ଡ୍ରାଇଭ୍ ଟିକେ ବୁଲିବା।
Sure sure.
Marine drive ଟିକେ ବୁଲିବା। ଏ ଦେଖ, ଗାମୁଛା ପକେଇ ନେତା ହବ ଇଏ। ପୁରୀ ରାଉଣ୍ଡଟା ହବ, ଗୋଟେ ପୁରୀ ଗୋଟେ ଭାବୁଛି ପୁରୀ ରାଉଣ୍ଡଟା ବି ମାରିଦେବା। ଆଜି ତ ପହଡ଼ ପଡ଼ିଗଲାଣି, ସବୁ ମନ୍ଦିର ଫନ୍ଦିର ସବୁ ବନ୍ଦ, ରାଉଣ୍ଡ ମାରିଦେବା ଭାବୁଛି, ମାରିଦେବା।
କଣ କହୁଛ?
ସବୁ ମାରିଦେବା।
ମାରିଦବା। ଯିବା କୋଉଠି? ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ ଟିଙ୍ଗ।
ଟିଙ୍ଗ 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 ଟିଙ୍ଗ। ଲିଟୁ ଭାଇ ଘରକୁ ଗାଁକୁ ଯେହେତୁ ଆସିଥିଲୁ ଆମେ ମାନେ, ତ ରାସ୍ତା ଆମେ ଜାଣିନୁ କିଛି। ଲିଟୁ ଭାଇ ଯୋଉ ଭଳିଆ ଇନଷ୍ଟ୍ରକ୍ସନ ଦଉଛନ୍ତି, ସେଇଭଳିଆ ଆମ ଗାଡ଼ି ଚାଲିଛି। ଗଳି ଦେଖିବ, ମାନେ ଟର୍ନିଂ। ଇଟା ଭାଟି।
ବହୁତ ପୁରୁଣା ଇଟା ଭାଟି।
ମାନେ ଏଠି ହାୱାଟା ବି, ମାନେ ଯୋଉ ଏୟାରଟା ବି ନା ପୁରା କ୍ଲିୟର ଆସୁଛି।
ମାନେ ଏଠି ଯୋଉ ଏୟାରଟା ପୁରା ନ୍ୟାଚୁରାଲ ପାଇବୁ। କାହିଁକି ଦେଖ, ଏଠି ଆମର ଗାଡି ସଂଖ୍ୟା କମ, ଯାହାଫଳରେ କି କାର୍ବନ ଡାଇଅକ୍ସାଇଡ ପଲ୍ୟୁସନ ବି ନାହିଁ, ତ ସେଥିପାଇଁ ଏଠି ପୁରା ନ୍ୟାଚୁରାଲ।
ପଲ୍ୟୁସନ ବି ନାହିଁ। ଆମେ ଗୋଟେ ବଢିଆ ଜାଗାରେ ରହିଗଲୁ କିଛି ଭଲ ଜିନିଷ ଦେଖିବା ପାଇଁ। ତ ଭଲ ଜିନିଷ ଦେଖିବା ପୂର୍ବରୁ ଆଗେ ଏଇ ଜିନିଷଟା ଆଗେ ଦେଖିଦିଅ।
ଲିଟୁ ଘର, ଲିଟୁ ତାଙ୍କ ବାରିରେ ମୁଁ
ଲିଟୁଙ୍କ ମାନେ ଆଣ୍ଟି ଦେଇଛନ୍ତି, ମାନେ କଦଳୀ ବାପୁଅ ବାଟରେ ଗଲାବେଳେ ଖାଇ ଦେଇକି ଯିବ। ତ ସେଇଟାକୁ ଏଇନା ଖାଇବା ପ୍ରୋସେସ ଚାଲିଛି।
ଚନ୍ଦ୍ରଗ୍ରହଣ ଅଛି ତ।
ଆଉ ଗୋଟେ ବଢିଆ ଜିନିଷ ଦେଖୁଛି। ଏ କଣ ଚାଲିଥିଲା? ସୁସୁ ପ୍ରକ୍ରିୟା।
ଆଜି
ମାନେ ଆମର ସେ ଗୋଟାଏ ଟୋକା, ମାନେ ସେ ଯେମିତି ହେଲେ କିଛି ନା କିଛି ସର୍ଟ ସେ ବାହାର କରିବ। ସେ ଫୋନ ସେ ଷ୍ଟୋରେଜ ସେ ଫୁଲ କରିବ।
ମାନେ ତାକୁ 14 ଦିଆହେଇଛି, ଆଇଫୋନ୍ 14, ସେ ପୁରା ଷ୍ଟୋରେଜ ଫୁଲ୍ କରିକି ଦବ। ବଢ଼ିଆ ଜିନିଷଟା ଦେଖୁଛି, ଦେଖ। ଆଉ ମାଛ ଧରିବାର ଯୋଉ ମଜା, ମୁଁ ଗାଁକୁ ଯାଏ ଯେତେବେଳେ ମାଛ ଧରେ, ସେ ଯୋଉ କଣ୍ଟା, ସେ ଯୋଉ କଣ୍ଟା କହନ୍ତି ବନିଶୀ କଣ୍ଟା, ତା ଦେହରେ ମାଛ ଧରେ।
ଏ ଅଟା ଗୁଳା ଟିକେ।
ହଁ, ସେ ଅଟା ଗୋଳା ଟିକେ ଲଗେଇ ଦେଇକି ସିଏ ଗୋଟେ ମଜା ଗୋଟେ ଅଲଗା। ମୁଁ ଏବେ ସୁସୁ କରିବି, ସୁସୁ ଲାଗିଲାଣି।
ସୁସୁ ଲାଗିଲାଣି ଏଇଟା।
ଆଚ୍ଛା, ଯୋଉମାନେ ବି ଦେଖୁଛ ଭିଡ଼ିଓ, ଟିକେ କମେଣ୍ଟସରେ କହିଲ ଏଇଟା କ'ଣ?
ଯୋଉଟା କି ହାତ ମାରିଲା ବେଳେ ବନ୍ଦ ହେଇଯାଏ।
ଦେଖ, ଏଇଟା କ'ଣ, ୟା ନାଁ କ'ଣ, ମତେ କମେଣ୍ଟସରେ ଜଣାଅ। ଲାଜ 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 ଲାଜ, ଦେଖ କଇଁ।
ଯୋଉଟା କି ସମସ୍ତ
ତ ଫାଇନାଲି ଆମେ ଯାଉଛୁ, ଚାଷ କରିବା ପାଇଁ ଯାଉଛୁ। ମୁଁ ପୁରା ମୁଣ୍ଡରେ ବାନ୍ଧି ଦେଇଛି ପୁରା, ଏଇଟା କ'ଣ କୁହନ୍ତି, ଠେକି?
ଠେକା।
ଠେକା, ଆଚ୍ଛା, ଠେକା ବାନ୍ଧି ଦେଇଛି। କ'ଣ ନେଇକି ଯାଏ? କୋଦାଳଟା ଦେ, କୋଦାଳଟା ଦେ। ସିନେମାଟିକ୍ ନବାରେ ଲାଗି ପଡ଼ିଛି। हाँ मेरी जान, हाँ मेरी जान। ଯିବାକୁ ଇଚ୍ଛା ହଉନି ଭୁବନେଶ୍ୱର, ମୁଁ ଯିବିନି, ଏଇଠି ରହିଯିବି। ଲିଟୋଇ।
ଏଇଟା ପାଖୁଡ଼ି ତିଆରି।
ହଁ, ଏଇଟା କ'ଣଟା?
ପାଖୁଡ଼ି, ପାଖୁଡ଼ି କୁହନ୍ତି ଦୌଡ଼ିଆ ପାଖୁଡ଼ି।
ଏ କ'ଣ ଏଇଟା? ଆଖୁ?
ପାଖୁଡ଼ି, ପାଖୁଡ଼ି।
ପାଖୁଡ଼ି କୁହନ୍ତି। ପାଖୁଡ଼ି କ'ଣ, କ'ଣଟା ମୁଁ ବୁଝିପାରୁନି ପାଖୁଡ଼ି।
ଇଏ ପାନ ବର୍ଜରେ ଲାଗେ କାମରେ।
ଓହୋ, ମାନେ ବଗ ବି ମାଛ ଛାଡ଼ି ଦେଇଛି, ମାନେ ଆଇଁଷ ଛାଡ଼ି ଦେଇଛି। କାର୍ତ୍ତିକ ମାସ ପଞ୍ଚୁକ ଗଲେ ସେ ଆଇଁଷ ଖାଇବ, ସେ ସେଇଭଳିଆ ବସିଛି। ତ ଆମେ ଏବେ କୋଣାର୍କ ପହଞ୍ଚିବୁ, ଆଉ 6-7 କିଲୋମିଟର ରହିଲା ପହଞ୍ଚିବୁ। ତ ଆଉ ଗୋଟେ ହମ୍ବଲ ରିକ୍ୱେଷ୍ଟ ମୋ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ବି ବାଇକ୍ ଚଲାଉଛ, ସ୍କୁଟି ଚଲାଉଛ, ତ ହେଲମେଟ୍ ପ୍ରପର ପିନ୍ଧ, ଟ୍ରାଫିକ୍ ରୁଲ୍ସକୁ ଫଲୋ କର ପ୍ରପର। ଆଉ କାର୍ ଯେଉଁମାନେ ଚଲାଉଛ, ସିଟ୍ ବେଲ୍ଟ ପିନ୍ଧ, ଆଉ ଡ୍ରିଙ୍କସ୍ ବଗେରା କରିକି ଗାଡ଼ି ଚଲାଉନି, ଆଉ ଫୋନ୍ ବଗେରା ୟୁଜ୍ କରନି, କାହିଁକିନା ତମର କିଛି ସମୟର ଖୁସି ପାଇଁ ମାନେ ତମ ଜୀବନ ତ ଯିବ ଯିବ, ତମ ବାପା ମା ମାନେ ସେମାନଙ୍କୁ କେତେଟା କଷ୍ଟ ହବ, ସେଇ ଜିନିଷଟା ଭାବିକି ତମେ ଏଇ ଜିନିଷ ଗୁଡ଼ା କର। ତମ ଭାଇ ଭଉଣୀ ମାନେ ଏତିକି ରିକ୍ୱେଷ୍ଟ କରୁଛି, ତ ଏଇ ଜିନିଷ ଗୁଡ଼ା ପ୍ରପର ତମେ ଫଲୋ କର ନା କ'ଣ ଭାଇ?
ସିଓର, କାରଣ ଦେଖ, ବାପା ମା ମାନେ ଯୋଉ ପିଲାମାନଙ୍କୁ ଜନ୍ମ କରିଥାନ୍ତି, ଆକ୍ଚୁଆଲି ବାପା ମାଙ୍କର କିଛି ଆଶା ଥାଏ ପିଲାମାନଙ୍କ ଉପରେ। ଆଉ ତମେ ଠିକ ଅଛି, ଡ୍ରିଙ୍କସ୍ ଅକେଜନାଲି କରୁଛନ୍ତି, ଠିକ ଅଛି, ବଟ୍ ଡ୍ରାଇଭିଂ ଟାଇମରେ ଡ୍ରିଙ୍କସଟା ଠିକ ନୁହେଁ।
କିନ୍ତୁ
ତମେ ତ ଠିକ ଅଛି ଖୁସିରେ, କିନ୍ତୁ ବାପା ମା ମାନେ ସେଠି ଟେନସନରେ ଥିବେ ମୋ
ତମର ଯଦି କିଛି ହେଇଗଲେ, କାହିଁକିନା ସେମାନେ ଦେଖୁନାହାନ୍ତି କି ତମେ ବାହାରେ କ'ଣ କରୁଛ। ସେମାନେ ତମକୁ ଫ୍ରିଡମ୍ ଦେଇଛନ୍ତି, ଗାଡ଼ି ଦେଇଛନ୍ତି, ସବୁ ଦେଇଛନ୍ତି। ତ ତମେ ସେଇ ଜିନିଷ ଗୁଡ଼ା କରନି। ବାକି ତମେ ବାହାରେ ଏନ୍ଜୟ କର, କିଛି ବି କରୁଛ କର, କିନ୍ତୁ ଗୋଟେ ଜିନିଷ ଲିମିଟ୍ ଯାଏ। ସବୁ ଜିନିଷର ଗୋଟେ ଲିମିଟ୍ ଥାଏ, ତ ଲିମିଟ୍ ଯାଏ ଏନ୍ଜୟ କର। ବାକି ଯଦି ଭାଇ ଭଳିଆ ଭାବୁଥିବ, ତାହେଲେ ଏଇ ରିକ୍ୱେଷ୍ଟ ଆମର ରଖିବ। ଆଶା କରୁଛି ତମେ ରଖିବ। ତ ଆମେ ଏବେ କୋଣାର୍କ ପହଞ୍ଚିଯିବୁ, ଆଉ 6-7 କିଲୋମିଟର ରହିଲା, ପହଞ୍ଚିଯିବୁ। ତାପରେ କୋଣାର୍କ ପହଞ୍ଚିକି ଦେଖାଉଛୁ, ସେଠି ଭିଡ଼ିଓ ଫିଡ଼ିଓ ଟିକେ କରିବା, ଟିକେ ବୁଲିବା, ତାପରେ ଭୁବନେଶ୍ୱର ରିଟର୍ନ ହେଇଯିବା ନା କ'ଣ?
Sure.
ତ କୋଣାର୍କ ଏଣ୍ଟ୍ରି ହେଇଗଲା ଆମର। ରୋଡ ଗୁଡ଼ା ଏଇଥର ସବୁ ବଢେଇ ଦେଇଛନ୍ତି, ବହୁତ ବଡ କରିଛନ୍ତି ରୋଡ ଗୁଡାକ। ଏବେ କୋଣାର୍କ ଫେଷ୍ଟିଭାଲ ହବ ନା ଏଇଟା? ଲିଟୁ ଭାଇ, କୋଣାର୍କ ଫେଷ୍ଟିଭାଲ କେବେ?
ଡିସେମ୍ବର 1ରେ।
ଡିସେମ୍ବର 1ରେ ନା? ଆସିବା, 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 ବୁଲିକି ଯିବା।
1ରେ ଆସିବା, ମୁଁ ଏନ୍ଜୟ କରିବି, ଫୁଲ୍ ଏନ୍ଜୟ କରିବି।
ହଁ, ଆଉ ଥର ଆସିଥିଲେ ତ ଭୋଜି କଲେ, ସେ ତ ଯାହା ଏପଟ ସେପଟ ହେଇଗଲା। ଏଥର ଆସିବା, ଭଲସେ ଭୋଜି କରିବା।
ଭୋଜି କରି ରାତି ଟାଇମ୍ ବୁଲି ଯିବା।
ବୁଲିବା, ତାପରେ ଯିବା।
ଆଜି କିନ୍ତୁ ମନରେ ଗୋଟେ ଅଫସୋସ ହେଇଗଲା। ଆକ୍ଚୁଆଲି ଗୋଟେ ଅବାଗିଆ ଦିନରେ ଆମେ ପଳେଇ ଆସିଲେ ଯେହେତୁ ଚନ୍ଦ୍ରଗ୍ରହଣ।
ମାନେ ଆମର ଆକ୍ଚୁଆଲି ପ୍ଲାନ୍ ନଥିଲା।
ପ୍ଲାନ୍ ହିଁ ନଥିଲା। ତ ଆଜି ଯେହେତୁ ଚନ୍ଦ୍ରଗ୍ରହଣ ଥିଲା, ସେଥିପାଇଁ ଆଜି ତ ମନ୍ଦିର ବନ୍ଦ।
ମାନେ ପହଡ ଆମେ ବୁଲି ମନ୍ଦିର ଭିତରକୁ ଯାଇପାରିବୁ।
ବହୁତ ମନ୍ଦିର ଭିତରକୁ ଯାଇଥାନ୍ତେ, ଏଠି ବୁଲାବୁଲି କରିଥାନ୍ତେ।
ଏଇଠି ସବୁ ଲୋକମାନେ ସବୁ ପଶୁଛନ୍ତି। ଏଇଟା କଣ ପାର୍କିଂଟା?
ହଁ, ଏଇଟା ପାର୍କିଂ।
ହଁ।
Only sea beach ଯାଇକି ଘରକୁ ଯିବା ପାଇଁ ପଡିବ।
ସି ବିଚ୍ ଟିକେ ପଳେଇବା। ସି ବିଚ୍ ଯାଇକିନା ତାପରେ ଘରକୁ ବାହାରିବା, ଟିକେ ବୁଲି ଦେଇକି ସେଠୁ ଫଟୋ ଫଟୋ ଉଠେଇକି ଟିକେ ବାହାରି।
ପଳେଇବା।
ଆଉ କୋଣାର୍କ ଆସିଛନ୍ତି, ଟିକେ ଫଟୋ ନ ଉଠେଇଲେ ମଜା ବି ଆସିବନି।
ଏଇଠି ଲୋକେସନଟା ନିଅ, ମନ୍ଦିର ଯୋଉଟା।
ଏଇଠି ସବୁ ଗାଡି ପାର୍କ, ଆଉ ରାସ୍ତା ସିରିୟସଲି ଏତେ ବଢେଇ ଦେଇଛନ୍ତି, ଆମେ ରାତିରେ ଆସିଥିଲେ ଦିନ ଜଣା ପଡ଼ିଲାନି। ହଁ ବା।
ଏଇଟା ହେଲା ଅର୍ବାନ ହାଟ।
ଏଟା କି ହାଟ?
ଅର୍ବାନ ହାଟ।
ଅର୍ବାନ ହାଟ।
ଏଇଠି ପ୍ରାୟ ଆଲବମ୍ ସୁଟିଂ ହୁଏ।
ସୁଟିଂ ସବୁ ଏଇଠି ନା?
ହଁ, ଏଇଠି ସୁଟିଂ ସେଟା। ଏଇଟା ଅର୍ବାନ ହାଟ ଅଛି।
ନେକ୍ସଟ ଟାଇମ୍ ଆସିଲେ ସିଓର ମନ୍ଦିର ଭିତରକୁ ପଶିବା।
ଆମେ ଆକ୍ଚୁଆଲି ଗୋଟେ ସଡନଲି ପଳେଇ ଆସିଲେ, ଆମର ସେମିତି କିଛି ପ୍ଲାନିଂ ନଥିଲା। ତ ନହେଲେ ଆଜି ଚନ୍ଦ୍ରଗ୍ରହଣ ନ ହେଇଥିଲା, ଆମେ ତ ସିଓର ଯାହା ବି ହେଇଯାଉ ଆମେ ମନ୍ଦିର ଦର୍ଶନ କରିକି
ପଶିଥାନ୍ତୁ, ଭିତରେ ପଶିଥାନ୍ତୁ ଆମେ। ହଁ, ଦର୍ଶନ କରିକି ଯାଇଥାନ୍ତୁ। ଆଜି ସବୁ ମନ୍ଦିର ବନ୍ଦ, ପୁରୀ ମନ୍ଦିର ବି ବନ୍ଦ ଆଜି।
ହଁ, ନହେଲେ ପୁରୀ ବି ଯାଇଥାନ୍ତେ ଆଜି। ଗୋଟେ ଦିନ ଠିକ ଅଛି, ଆସିଲେ ଯେହେତୁ ତ ଜଗା ଦର୍ଶନ ଟିକେ ହେଇଥାନ୍ତା।
ମାନେ ଆମେ ବ୍ଲଗ ଷ୍ଟାର୍ଟ କରିବା ପରେ ଆମେ ଯେବେଠୁ ଭୁବନେଶ୍ୱରରୁ ବାହାରିଲୁଣି, ଇଏ ଗୋଟେ ପିଲା, ୟାକୁ ରାସ୍ତା ସାରା ସୁସୁ ଲାଗୁଛି, ଆଉ ୟାକୁ କଣ 2 ନମ୍ବର ଲାଗିଲାଣି, ଖାଲି କହୁଛି ଏଠି ୱାସରୁମ କୋଉଠି ଅଛି, ମୁଁ ଟିକେ 2 ନମ୍ବର।
ତା ମୁହଁଟା ଟିକେ ମୁଁ ଭଲସେ
ହଁ, ଟିକେ ଭଲସେ ଭଲସେ, ହଉ।
ମୁଁ କାଇଁ ଲୁଚୁଛି? ଟିକେ ଟିକେ ମୁହଁଟା।
କାହିଁ ମୁହଁ ଲୁଚୁଛ?
ଏଠି ଏଇ ପିଲାଟା।
ନଣ୍ଡା ନଣ୍ଡା।
ଖାଲି ୱାସରୁମ ୱାସରୁମ ହେଇକି ମୁଣ୍ଡ ଖରାପ କରିଦଉଛି।
ପାଗଳ ହେଇଗଲାଣି ସେ।
ଆରେ, ଗାଁ ଭିତରେ କୁଆଡେ ୱାସରୁମ ଆସିବ?
ଆରେ, ଗାଁ ଜମି ଛାଡିକି ଆସିଲୁ, ଗାଁରେ ଯୋଉ ସୁଲସୁଲିଆ ପବନ ବାଜୁଥିବ, ଘାସ ଲାଗୁଥିବ, ତୁ ତାକୁ ଛାଡିକି ଏଠି ୱାସରୁମ କରୁଛୁ?
ହବନି ସେଠି।
ତତେ ଇଂଲିଶ ବାଥରୁମ ଦରକାର ନା ଦେଶୀ? ଦେଶୀ। ଏଇଭଳିଆ ଲୋକେସନକୁ ମୁଁ ଭୁବନେଶ୍ୱରରେ ସବୁବେଳେ ମିସ୍ କରେ। କାହିଁକି ନାହିଁ ଆମର ଏଇଭଳିଆ ଲୋକେସନ? ସୁଟ୍ ପାଇଁ ସେମାନେ ଏଇଠିକି ଆସନ୍ତି। ୱାଓ, ଏଇଠି ମୁଁ ଭାବୁଛି 100 ଖଣ୍ଡ ଫଟୋ ମାରିଦେବି ଆଜି। ମୋ ଫୋନ୍ ଷ୍ଟୋରେଜ ଫୁଲ୍ କରିକି ଯିବି ଆଜି। ନଣ୍ଡା, କେନ୍ତା ଲାଗୁଛି ଜାଗାଟା ଗୋ? ଲଢ଼େଇ କରିଦବା ପୁରା ସିନେମାଟିକ ବୁଲିଆ। ହଁ, ବ୍ଲଗ ଫାଇଟ୍। ତ ଇଏ ଭାଇ ଆମର ଆଜି ଓନ୍ ଭଏସ୍ ଭିଡ଼ିଓ କରି କଣ୍ଟେଣ୍ଟ କରିବେ ଆଜି। ଓହୋ, ଖରାପ ଜିନିଷ ଅଛି ଭାଇ, ମାଡ଼ିବୁରେ ଖରାପ ଜିନିଷ ଅଛି ଏଠି। ଭାଇ, ଏତେ ବଢ଼ିଆ ଲୋକେସନକୁ ତମମାନେ କାହିଁ ଏମିତି କରୁଛ? ହାଁ, ଇ ଭାଇ, ନା ସ୍ମେଲ ଆସୁଛି। କୋଉଠି ଭିଡ଼ିଓ କରିବା?
ଏଇଠି, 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 ସେଇ ଶୁଖିଲା ଚାଲ, ସେଇ ଧଳା କଲର।
ହଁ।
ପଛ ପଛ, ଏଇଠି, ଏଇଠି, ଏଇଠି।
ଏଇଠି କରିବା।
ଏଇ ଜାଗାଟା ରଖିବା ଯେମିତି, ସେଇଟା।
କୋଉ ଗଛର ଚେର ଭଲ ଆସିବ ବେ? କଣ ଆସିବ? ଗଛର ଚେର ଭଲ ଆସିବ। ତ ଚେର ଦରକାର ନା ତ ଭିଡ଼ିଓ ଦରକାର ବେ? ଏ ମାଧବ ସବୁବେଳେ ଖାଲି କହିଲା, ଏଇଠି ବସ, ଏଇଠି ବସ। ହେ ପ୍ରଭୁ, ବ୍ଲାଷ୍ଟ କରିଦେଲା। ତମର ଯୋଉ ପୋଜ, ଓ ହୋ ହୋ, ପୁରା ନଙ୍ଘା ଲାଗୁଛି। ମାନେ ଫଟୋ ଉଠେଇବ ବୋଲି ସେ ଗୋଟେ ପିଲା ଫଟୋ ଉଠେଇବ ବୋଲି ଏଇ ଗଛରୁ ସେ ଗଛ, ସେ ଗଛ, ସେ ଗଛ। ଆରେ, ଇଏ କଣ?
ଆରେ।
ଆରେ, ତଳ ଘଷି ହେଇଯିବ ରେ।
ଆରେ, କଣ ବୁଢା ଝାଡାକୁ ଦେଖି? ଆରେ, ପ୍ରେମରେ ପଳେଇ ଆସିବ ବୁଢା ଝାଡା ଦେଖି।
ହଟ୍, ବଜାଜ ଟୋକା। ମାନେ ଏତେ ବଢିଆ ଜାଗାକୁ ବି ସେମାନେ ଆଉ ତାଙ୍କ ଇଂଲିଶ ବାଥରୁମ।
ମତେ ଏଠି ମାଡ଼ିବନି ରେ।
କଣ ହେଇଛି?
ମତେ ଏଠି ମାଡ଼ିବନି।
କଣ ମାଡ଼ିବନି ବେ?
ଆରେ, ମୁଁ ଦେଖ ଭାଇ, ସତ କଥା କହୁଛି, କାଲି ରାତି କେତେଟାରେ ବାହାରିଲେ ଆମେ? ଏବେ ବାଜିଲା ଏଠି 9ଟା ଠିକ। ଆମେ ବୋଧେ ଭାଇକି ଫୋନ କରିକି 2ଟା ରାତିରେ ଆମେ ବାହାରିଛୁ। ତତେ ଆସି ଉଠେଇଲୁ 3ଟା ରାତିରେ। ହେଲା, 3ଟା ରାତିରେ ଉଠେଇକି ଆଡ଼େ ମାନେ ଭାବେ ଗୋଟେ ପିଲା, ମୁଁ କଣ କରିବି?
ପୁରା ଯେମିତି ଅଫିସ କାମ କରୁଛୁ। ବିଜୟ ମାଲ୍ୟା ବି କିଛି ନୁହଁରେ ତୋ ସାମ୍ନାରେ, ଅମ୍ବାନୀ ଫମ୍ବାନୀ କିଛି ନୁହଁରେ।
କାନା ଖାଲି ସାଉଣ୍ଡ ଆସିବ।
ମତେ ଲାଗିଲା ସିଆଡୁ ବୋଧେ କଣ ସାଉଣ୍ଡ ଆସିବ, ସାଉଣ୍ଡଟା ଇଆଡୁ ଆଉଛି। ହାସ୍, ସେ ଯେମିତି କହିଲା ଗନ୍ଧେଇଲା। ତ ଭିଡ଼ିଓ ଟିକେ ବନେଇ ଦଉ, ତାପରେ ମୁଁ ତମ ସହିତ କଥା ହଉଛି। ତ ଏ ଲୋକେସନରେ ଆମର ଭିଡ଼ିଓ ବନେଇବା ସରିଗଲା। Bye bye location. ତ ପ୍ଲାନ୍ ତ ଥିଲା ପୁରୀ ଯିବାର, କିନ୍ତୁ ଭାଇର ଅର୍ଜେଣ୍ଟଲି ଘରୁ ଫୋନ୍ ଆସିଲାଣି, ତ ଘରକୁ ବାହାରିବାକୁ ପଡ଼ିବ। ତ ଆମେ ଏବେ ଘରକୁ ବାହାରି ଯିବା। ହୁଏତ ଆଜି ଜଗାର ଡୋରି ନାହିଁ, ଆମେ ଯାଇପାରିବୁନି ପୁରୀ। ତ ଘରକୁ ବାହାରି ଯିବା। ତ ଏଇଟା କ'ଣ ନଣ୍ଡା ଯାଇଛି ପାଣି ଫାଣି ଆଣିବା ପାଇଁ। ତ ସେ ପାଣି ଫାଣି ଆଣିଲେ ଟିକେ ପିଇ ଦେଇକି ନା ଟିକେ କ'ଣ ଖାଇ ଦେଇକି ଆଗରେ ବାଟରେ ପଳେଇବା ଘରକୁ। ଆଉ କ'ଣ, ତ ଘରେ ଯାଇକି ମୁଁ ପହଞ୍ଚିକି ତମ ସହିତ କଥା ହଉଛି। ନା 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 ନା। ଆରେ, କୁଆଡେ ଯାଉଛ? କୁଆଡେ ଯାଉଛ ପିଲାମାନେ? ନା।
ରହିଲୁ ଗୋଟେ ଲାଇନରେ। ହଁ, ବୋଲ।
ଗାଁର ଏଇ ଜିନିଷଟା ଦେଖିବା ପାଇଁ ମଜା ଲାଗେ ନା? କଷ ଲାଗୁଛି।
ହଁ, ବୋଲ।
ଓ, ସେ ଗଛ କଣ ହେଇଛି?
ହଁ, ବୋଲ।
Sir, smile. ଆସିକି ଶୋଇ ପଡ଼ିଥିଲି, ଏଇନା ଉଠିଲି, ରେଡ଼ି ରାଡ଼ି ବି ହେଇଗଲି। ଟିକେ ମମିକୁ ଟିକେ ମାର୍କେଟ ନେଇକିନା ଯିବି। ତ I Hope ତମମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.